ଚଳିତ ଖରିପ ବର୍ଷ ପାଇଁ ଆଜିଠାରୁ ଆରମ୍ଭ ହେଲା ଧାନ କିଣା। କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନେ ଆନୁଷ୍ଠାନିକ ଭାବରେ ପୂଜାର୍ଚ୍ଚନା ପରେ ମଣ୍ଡି ଖୋଲାଯାଇଛି। ଜିଲ୍ଲାରେ ମୋଟ 118 ଗୋଟି କୃଷି ପ୍ରାଥମିକ ସମବାୟ ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ। ଚଳିତ ବର୍ଷ ପ୍ରାୟ 44,000 ଚାଷୀ ଧାନ ବିକ୍ରି ପାଇଁ ନାଁ ପଞ୍ଜୀକରଣ କରିଥିବା ବେଳେ 9.5 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀଙ୍କ ପାଇଁ ଖୋଲିଲା ଧାନ ମଣ୍ଡି। ଯମଧରସ୍ଥିତ ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜ। ଚଳିତ ବର୍ଷ ଜିଲ୍ଲାରେ ମୋଟ 118ଟି କୃଷି ପ୍ରାଥମିକ ସମବାୟ ସମିତି ମାଧ୍ୟମରେ ଧାନ କ୍ରୟ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ 44,350 ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 9,50,000 କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଅନଲାଇନ୍ ଟୋକନ ପାଇଥିବା ଚାଷୀମାନେ ଧାନ ବିକ୍ରି କରିପାରିବେ। ତେବେ ଚଳିତ ବର୍ଷ ସାଟେଲାଇଟ୍ ସର୍ଭେ ଜରିଆରେ ପ୍ରାୟ 42,000ରୁ ଅଧିକ ନକଲି ଚାଷ ଜମି ଠାବ ହୋଇ ଚାଷୀମାନଙ୍କ ପଞ୍ଜୀକରଣକୁ ବାତିଲ କରିଦିଆଯାଇଛି। ଏ ବର୍ଷ ସପ୍ତାହକ 7 ଦିନ ପରିବର୍ତ୍ତେ 3 ଦିନ ଧାନ କ୍ରୟ କରିବା ପାଇଁ ପ୍ରଶାସନ ନିୟମ କରିଛନ୍ତି।
ଏଥର 118ଟି ମଣ୍ଡି ବିଭିନ୍ନ ଜାଗାରେ ଓପନ୍ କରାହେଇଛି। ତାର କେଉଁ ଦିନ ସେ ମଣ୍ଡି ଓପନ୍ ରହିବ ତାର ବି ଦିନ ଗୁଡ଼ା ସ୍ଥିରୀକୃତ କରାହେଇଛି। ତା ସହିତ ଗୋଟେ କୃଷକ ସଚେତନତା ରଥ ବି ଥିଲା। ଏଥର ବି ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ କରିଥିଲେ, ରେଜିଷ୍ଟ୍ରେସନ କଲା ପରେ ଯେଉଁମାନେ ଭୁଲ ଜାଗାରେ ଦେଖିଥିଲେ ଧାନ ବିକିବା ପାଇଁ, 42,000 ପ୍ଲସ୍ ପ୍ଲଟ୍କୁ ସାଟେଲାଇଟ୍ ଭେରିଫିକେସନ୍ ତାକୁ ବି ଆମେ କାଟି ଦେଇଛୁ।
ବର୍ତ୍ତମାନ ସୁଦ୍ଧା ଆମେ 9,50,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ପାଇସାରିଛୁ। ବିଗତ ବର୍ଷ ବି ସେତିକି ଧାନ କିଣିଥିଲୁ। ଆସନ୍ତା ଏଇ ବର୍ଷ ଆମର ଯେତିକି ଟୋକନ ଦିଆହେଇଛି ସେଇ ହିସାବରେ ଟାର୍ଗେଟ୍ ଆସିବ। ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଯାହା ପାଇଛୁ, ଆମେ ଜାନୁଆରୀ ମାସରେ ଧାନ କିଣା ଆରମ୍ଭ କରୁଛୁ। ଆଜିଠାରୁ ଆରମ୍ଭ ହେଲା। ତ ଯେତେବେଳେ ଆମର ଆବଶ୍ୟକତା ପଡ଼ିବ, ପୁଣି ଆମେ ଅନୁରୋଧ କରିବୁ, ଗଭର୍ଣ୍ଣମେଣ୍ଟ ଆମକୁ ନୂଆ ଟାର୍ଗେଟ୍ ଦେବ।
ସାଧାରଣ ମାନର ଧାନ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଏବଂ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପ୍ରତି 2060 ଟଙ୍କା ଚାଷୀମାନେ ପାଇପାରିବେ। ଧାନ କ୍ରୟ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସରଳ କରିବା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ବେଳେ ମିଲରମାନଙ୍କ ମନମାନିକୁ ନେଇ ଚାଷୀମାନେ ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କଠାରୁ ମିଳିଥିବା ଟୋକନ ଅନୁଯାୟୀ ମିଲର ଅନେକ ସମୟରେ ଧାନ କ୍ରୟ କରନ୍ତି ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। କଟନୀ ଛଟନୀ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ଚଳିତ ବର୍ଷ ନକଲି ଚାଷୀ ବାଦ୍ ପଡ଼ିବା ଘଟଣାକୁ ଚାଷୀ ସ୍ୱାଗତ କରିଛନ୍ତି।
ସମସ୍ୟା ହେଉଛି କ'ଣ, ଲାଷ୍ଟକୁ ଯିଏ ରହୁଛି ସିଏ ଧାନ ବିକି ପାରୁନି। ଆଉ ଏମାନେ ମିଲର ମାନେ ତାଙ୍କର ମନ ଇଚ୍ଛା ଶୋଷଣ ଆମ ପାଖକୁ କରୁଛନ୍ତି, ଯେଉଁଟାକି ଆମେ ସହିପାରୁନୁ। ଏ କହୁଛନ୍ତି ଏତେ କାଟିବୁ, ସେତେ କାଟିବୁ। ସରକାର ସବୁ ପଏଣ୍ଟକୁ ଯୋଗେଇ ଦେଇଛନ୍ତି ଆମର ମିକ୍ସଚର ମେସିନ୍, କିନ୍ତୁ କୌଣସି ଜାଗାରେ ମିକ୍ସଚର ମେସିନ୍ ପଡ଼ିକିନି ଲୋକଙ୍କଠୁ ଧାନ ନିଆଯାଉ ନାହିଁ।
ଗ୍ରେଡିଂ ମେସିନ୍ ସେଇଥିରେ ଦେଖନ୍ତୁ, ଏ ଧାନଟା ଆକ୍ଚୁଆଲି 2 କିଲୋ କଟିବ ଆମର, ସେଇ 2 କିଲୋ କାଟନ୍ତୁ। ଯଦି ପ୍ରକୃତରେ ମକ୍ସଚର ଥାଏ ବା ଇଏ ଥାଏ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଏତେ ପରସେଣ୍ଟେଜ ଥିଲେ କଟିବ, ତାପରେ ଯାଇ ଚାଷୀର ଧାନରୁ କଟିବ। ସେଟା ପାଳନ କରାଯାଉ ନାହିଁ। ସେଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ପାଇଁ ଧାନ କିଣାର ସ୍ୱତନ୍ତ୍ର ତାରିଖ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ପୂର୍ବରୁ କୃଷକ ସଚେତନତା ରଥ ଜିଲ୍ଲା ପରିକ୍ରମା କରି ଚାଷୀମାନଙ୍କୁ ସଚେତନ କରିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।